ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ମୁଁ ଏବେ ବ୍ଲଗ୍ଟା ରାସ୍ତାରୁ କରିଦେଇଛି, କ'ଣ ପାଇଁ ନା ଲୁଗାପଟା କିଣିବାକୁ ଯିବାର ଥିଲା। ଆଉ ଖାଇ ପିଇକିରି ଆମେ ଖାଇନୁ ବି। ଅପା କହିଲା, ଚାଲ ଆଗ ଲୁଗାପଟା କିଣିକିରି ଘିନି ଆଣିବା, ତାପରେ ଆସିଲେ ଖାଇକିରି ଗାଁକୁ ବାହାରିବା।
ବସନ୍ତୁ, ଆଉ 300 ଭିତରେ 20ଟା ଦେଖିବେ।
ନାଇଁ, ଆମର ଟୋଟାଲ ବାହାର ଲୋକଙ୍କ ପାଇଁ ଯୋଉ ଆସିବେ। ନାଇଁ ଅପା, ଆରେ ସେଟା ହେଇକି ବାହାରିବ, ସେ ଲୋକ କାଟିକି ଦେଇଦେଇଛି। ଗୋଟେ କାଢ଼ିବ ମାନେ ବାହାରିବ ସବୁ କହିଲା।
ମାନେ ଜଣ ପ୍ରତି ଗୋଟେ ଗୋଟେ ଯିବ ନା?
ହଁ, କହିଛି ତ 5ଟା ସେଟ୍ ଲେଖିଥିଲା, 5ଟା ସେଟ୍ ଆଉ 2ଟା ଏକ୍ସଟ୍ରା ମୁଁ ତାକୁ ମାଗି ଦେଇଛି। ସବୁ କାଟା କାଟି କରି ସେ ଥୋଇ ଦେଇଛି କେତେଟା ଲୋକ ହିସାବ କରିକି। ଆମକୁ 30ଟା କହିଥିଲା, ମୁଁ 40ଟା ନେଇ ଆଣିଛି।
40 ହେଲେ ଗାମୁଛା ରଖିଦା, ଦେଇଦେଲେ ଦିନ ପାଇଁ ଧୋତି ଗାମୁଛା ନେଲେ ସେ ଗୋଟେ ଗୋଟେ ଦେଇଦେବ।
ହଁ, ହଉ, ବାକି ସବୁ ଏଇଠି ଥାଉ।
ଆଣି ସେ ଧୋତି ଗାମୁଛା ଇଆଡ଼େ ବଳା ଗାମୁଛା ସିଆଡ଼େ ଥୋଇଦେ। 40ଟାକୁ 40ଟା ଆଣିଛୁ ପରା?
ନାଇଁ।
40ଟା ଧୋତିକି 40ଟା ଗାମୁଛା ଆଣିଛୁ ତ?
ଲୋକ 5-7 ଜଣ ନାଇଁ, ଆଉ ଘର ପାଇଁ ବୋଲି ଲୁଙ୍ଗି ମୁଙ୍ଗି ନେଇ ଆଣିଛି।
ନାଇଁ, କାଲି ଯୋଉ ଦଶା ଖଟେଇ ପୂଜାର ଲୋକ ପାଇଁ ବୋଲି ଧୋତି ଆଣିଛୁ ନା? ଧୋତି ଆଣିଛୁ।
ଧୋତି ଟବଲ କ'ଣ ମୁଁ ଜାଣିନି, ସେ ଯେତିକି ଲିଷ୍ଟ ଦେଲା ମୁଁ ତାକୁ ଅନୁସାରେ ଘିନି ଆଣିଛି।
ହଁ, ତାକୁ ପଚାରିକି ଅଲଗା କରିଦେଇଛୁ।
ହଁ, ଆଉ ପୂଜାରଟା ସେ
ଆଉ ସେଇଟା 40 ଯୋଉ ଯାଇଥିଲେ ତାଙ୍କୁ ଟିକେ କହ, ଏକ ଦୁଇ କରିବେନି। ଗଛକୁ ପଳେଇଲେ ସିନା। ନାଇଁ, ଏକ ଦୁଇ କରିବାକୁ ମନା କରିବେ।
ଏଇଟା ଭଗବାନଙ୍କ ହାତରେ ବି ନାଇଁ।
ମତେ ଟିକେ ଉଠା।
ଅପା, ଅପା, ଧୁଆ ମାନେ କହିଦେବେ ତମ ଘରକୁ ଧୋଇ ଦଉଛି କି?
ସେମାନେ ସବୁ ଇଏ କସ୍ତୁରୀ ହେରିକାର କସ୍ତୁରୀ ଝୁନି ହେରିକା।
ଅପା, ଚକୁଡ଼ି ଦେଲି। ପରିବା ପକେଇ କାଠ ଅଛି ବାବା ଜାଣିବୁ, କାଠ ଅଛି ଜାଣିବୁ। ଅପା, କଣ ଭଜା ଭଜି କରିବ ନା ଟମାଟୋ ଦି ଚାରିଟା ଖଟା କରିଦେବି? କଣ କରିବି? ବାଇଗଣ ଭାଜି ଦେଇ।
ଉଷୁନା ଧାନ ଗଣ୍ଡେ ଆଣ।
ହଁ, ଉଷୁନା ଧାନ ମା ବଦଳିଥିଲେ, ମାକୁ କତି ଧାନ ଦବୁ।
ଉଷୁନା ଧାନ ଆଣିବ ଦେଖିନି, ପାଣି ନିଗାଡ଼ିକି ଆଣିବ, ନହେଲେ ଘର ଯାକ ପାଣି ହବ।
ହଁ ମା।
ଏଇଠି କୋଉଠି ରଖିଲା କି?
ତିନିଟା ଯାକ ଏକା ସାଇଜ ଉଷୁନା।
ନାଇଁ ତ, ଥିଲା କଣ?
ଜରିମାନରେ ବାନ୍ଧିଥିଲ କୋଉଠି ଦେଖୁନୁ ଜରିମାନରେ।
ନାଇଁ ଲୋ।
ଧାନ କିଆ ବତୁରା ବତୁରାଇଛି।
ବତୁରେଇଥିଲା ଯେ କୁଆଡେ ନେଲା ଇଏ?
ଏଇଠି ପଛখাନ ଜରିରେ ଅଛି। ହଁ, ବତରା ଧାନ ବତରା ନାଇଁ।
ହଁ, ସିଝାଟା ଦେଇନା।
ସବୁ ଦେବି।
ହଉ, ତାଙ୍କୁ କରିବେ।
ନାଇଁ, ଏବେ ସବୁ ଯୋଗାଡ଼ କିଏ ନେବେ? ଆଇଲେ ତମ ବନ୍ଧୁ ଆଇଲେ ଯୋଗାଡ଼ି ରଖା ହେଇକି ବାଟି ଗୁଡ଼ା ସବୁ ରଖା। ଆଉ ତମ କିଏ ଦବ? ସବୁ ଯୋଗାଡ଼ି ରଖା ହେଇଥିବ।
କଞ୍ଚା କଦଳୀ, ଦେଶୀ ଆଳୁ, ସାରୁ ସବୁ ଚାଞ୍ଚିକିରି କାଟ।
ହଁ।
ଆଳୁ ପକାଅନି।
କଞ୍ଚା କଦଳୀ, ଦେଶୀ ଆଳୁ।
ଦେଶୀ ଆଳୁ।
ଦେଶୀ ଆଳୁ, ସାରୁ।
ସେଟା ଏବେ ନାହିଁ। ଗୋଟେ ଜରିଆ ଦିଅ, ଗୋଟେ ଦୀପ ଘୋଡ଼େଇବ।
ବାବୁ, ଏଇଟା ଦେ।
ଦୀପ ଘୋଡ଼ ଗୋଟେ।
ପରିବା ପକେଇ ଦେଇଛ। ଏ କଦଳୀ ଖରାପ ହେଇଯିବ।
କାହିଁକି ଚାଉଳ ଆଣିଲ?
ମମି, ଚାଉଳ।
ଚାଉଳ ଦିଅ।
ବଡ଼ ରଖିଦେଇଥିବା, ସେଇଠି ଗଲେ ଭାଙ୍ଗି।
ହେଇଠି ଅପା, ଅପା ହେଇଠି କେତେ ଦେଇବି?
ଦି ଗିଲାସ ଅଧା।
ପାଛୁଡ଼ି ଦେଇଛ? ପାଛୁଡ଼ି ଦେଇଛ? ରନ୍ଧା ହବ ନା? ରନ୍ଧା।
ଭୋଗ ତା ଘରୁ ଆଣିବ।
ଏଇଠି ରଖିଦି।
ତମେ ନେଲା ପରେ ଝାଟା ହବା ଚଳିବ।
ମୁଁ ଏଇଟା କଣ ଅପା, କଞ୍ଚା ଲଙ୍କା ଭାଜି ଦେଇ ନା ମନ୍ଥେଇକି ଖାଉ? କଞ୍ଚା ଲଙ୍କା ଭାଜି ଦେଇ ନା ମନ୍ଥେଇ ଖାଉ? ନାଇଁ।
ମୁଁ ଜାଣିନି ମାଉସୀଟା। ମାଉସୀ ଟିକେ ଫୁଙ୍କି ଦେଇଛି, ମୁଁ ଆଉ ଛୁଇଁନି, ପାଣି ବର୍ଷା ହେଇଗଲାଣି। ଏଇଟା ହବନି, ଭିତରେ ପଇଯିବ। ସେଦିନ ବଢିଆ ଷ୍ଟିଲ୍ ଥାଳିଟେ ଘୋଡ଼ା ହେଇଥିଲା ନା।
ମା ଫୁଙ୍କି ପାରୁ ନା ମୁଁ ଫୁଙ୍କି?
ମା ଫୁଙ୍କି ପାରୁ, ମୁଁ ଫୁଙ୍କି ଦେଇଛି। ଏ ଘୁରୁଣି କାଟୁ, ଏ ଘୁରୁଣି କାଟୁ, ବଡ ସେଟା।
ମା ବୋଟଲଟେ ଦେଇଦେଲେ ଜଳିଯିବ।
ଚୁଲି ରନ୍ଧା ହଉଛି।
ହଁ ବା।
ନାଗିଗଲେ ସେଇ ବଡ଼ ଜାଗ ଦେଇ ଦେଖୁ, ନାଗି ନାଗି ଆଇବ ଭାରି ସେ ଜାଗା ସେ ଦେଲେ ହେଇଯିବ ତ ଏତିକିରେ। ଏଇ ଜାଗା କହିକିରି ହାଣିଥିଲି ସାଢ଼େ।
ତୁ ହାଣ୍ଡିଟା ଧରେ, ମୁଁ ଚୁଲାଟା ଧରୁଛି। ଅପା, ତୁ ସେଟା ଉଠି ପଡ଼େ। ଉଠି ପଡ଼େ, ନେଇଯିବ।
ଜଳୁଛି, ଜଳୁଛି, ଜଳୁଛି। ଆଉ ଗୋଟେ ଭିତରୁ ମୁଁ ଜାଣିଛି ନା କଣ ପଛରେ ଅଛୁ ବୋଲି ଏତେ ପାଣିଟା। କାମିନସର ବେଶୀ ବଳ ଅଛି। ବୁଲାଇନି, ବୁଲେଇ ଦେ।
ଉଠେଇ ପାରୁନୁ ଇଲୋ।
ପାଣି ଦେଇଛି।
ହୁଁ, ଦେଇଛି।
ବଡ଼ ବାପା ତ ଏମିତି ଟାଇମରେ ମଲା।
ସେ ଜାଣନ୍ତି।
ଶନିବାର 12 ଦିନ ସରିବ, ଆଉ ସବୁ ଏଇଟା ଭୋଜି ଖିଆ ସରିବ ତ ଦିଏ। ଆଉ କୁନି ତ ପଚାର, କୁନି ଫୋନ କରି କୁହ।
ଆଉ କାହା ଘରେ ଯିବି, କିଏ ନ ଆଇଲେ ସେଟା କଣ କରିବ?
କାହିଁ ରାନ୍ଧିବ, ଅଳ୍ପ ତ ରାନ୍ଧିବ।
ପାଣି ବାଲ୍ଟି।
ଆ କିଏ ଆଣ ମମି? ଇନି କିଏ ଆଣ?
ଅମାସିଆ କିଏ ଆଉଛି ନ ଆଉଛି ତା ପଚାରିକି ଆଉଥରେ ଫୋନ କରୁନ, ନହେଲେ ଆଇବେ ବୋଲି କରିଦିଅ, ନ ଆଇବେ ନାହିଁ।
ଦାଦା କହିଲେ କି ସକାଳୁ ଟିକେ ବେଗି ପଳେଇ ଆସେ ପିଲାମାନଙ୍କୁ ନେଇକିରି, ବୋଧେ କାଲି ହେବା ପାଇଁ କହୁଥିବେ କଣ।
କାଲି କରିବା ପାଇଁ କହିଲେ।
ହଁ।